ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସରେ ଏମ୍ପାୱାର ଆକ୍ସନ ଗ୍ରୁପରେ ଯୋଗ ଦେବାରୁ ବିରତ ରହିଛନ୍ତି। ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସରେ ରଣନୀତି ପ୍ରସ୍ତୁତି ନେଇ ଅନେକ ଆକଳନ କରାଯାଉଥିଲା। କଂଗ୍ରେସରେ 2024 ନିର୍ବାଚନ ପାଇଁ ଗଠିତ ହୋଇଥିବା ଏମ୍ପାୱାର ଆକ୍ସନ ଗ୍ରୁପରେ ସ୍ୱାଧୀନ ଭାବେ କାମ କରିବାକୁ ସେହି ଗ୍ରୁପରେ ଥିବା ସଦସ୍ୟମାନେ ରାଜି ହୋଇନଥିଲେ, ଯେଉଁଥିପାଇଁ ପ୍ରଶାନ୍ତ କିଶୋର କଂଗ୍ରେସ ଛାଡ଼ିଛନ୍ତି। ଅନ୍ୟପଟେ କୁହାଯାଉଛି କି ପ୍ରଶାନ୍ତ କିଶୋରଙ୍କ କମ୍ପାନୀ ଆଇପାକ୍ ତେଲେଙ୍ଗାନା ରାଷ୍ଟ୍ର ସମିତିରେ 2024 ନିର୍ବାଚନ ପାଇଁ ସେବା ଦେଉଥିବାରୁ କଂଗ୍ରେସ ପ୍ରଶାନ୍ତ କିଶୋରଙ୍କୁ ପାର୍ଟିରେ ସାମିଲ କରିନାହିଁ। ଅଧିକାର ପ୍ରାପ୍ତ କାର୍ଯ୍ୟ ସମୟରେ 13 ଜଣିଆ ସଦସ୍ୟ ଏଥିରେ ସାମିଲ ଥିଲେ। ଏହି ଗ୍ରୁପରେ ଅନେକ ସଦସ୍ୟ ପ୍ରଶାନ୍ତ କିଶୋରଙ୍କୁ ନେବା ପାଇଁ ରାଜି ହୋଇଥିଲେ, କିନ୍ତୁ ଦିଗ୍ବିଜୟ ସିଂ ସମେତ ଅନେକ ବରିଷ୍ଠ ନେତା ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସରେ ଯୋଗ ଦେବା ପାଇଁ ଆଶଙ୍କା ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।